ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଦାନ କେତେ ପ୍ରକାର ଓ କାହାକୁ ଦାନ ଦେବାର କଥା। ପୁଣି ଆଜି ଦେଖନ୍ତୁ ଉପବାସ ବ୍ରତ କଥା। ଉପବାସ କାହିଁକି ପାଳନ କରନ୍ତି, କିଏ ଏକାଦଶୀ, କିଏ ଦ୍ୱାଦଶୀ, ସଂକ୍ରାନ୍ତି ଇତ୍ୟାଦି। ପୌରାଣିକମାନଙ୍କର ଉପବାସ କଥା ଦେଖ। ଶିବ ପୁରାଣରେ ତ୍ରୟୋଦଶୀ ଓ ସୋମବାର, ଆଦିତ୍ୟ ପୁରାଣରେ ରବିବାର, ଚନ୍ଦ୍ରଖଣ୍ଡରେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର, ବିଷ୍ଣୁ ପୁରାଣ ଅନୁସାରେ ଏକାଦଶୀ, ବାମନ ଦ୍ୱାଦଶୀ, ନୃସିଂହ ଓ ଅନନ୍ତ ଚତୁର୍ଦ୍ଦଶୀ, ପୌର୍ଣ୍ଣମାସୀ, ଦିକ୍ପାଳମାନଙ୍କର ଦଶମୀ, ଦୁର୍ଗାର ନବମୀ, ବସୁମାନଙ୍କର ଅଷ୍ଟମୀ, ଋଷିମାନଙ୍କର ସପ୍ତମୀ, କାର୍ତ୍ତିକର ଷଷ୍ଠୀ, ନାଗ ପଞ୍ଚମୀ, ଗଣେଶର ଚତୁର୍ଥୀ, ପାର୍ବତୀର ତୃତୀୟା, ଅଶ୍ୱିନୀ କୁମାରଙ୍କର ଦ୍ୱିତୀୟା, ଆଦ୍ୟାଦେବୀର ପ୍ରତିପଦା, ପୁଣି ପିତୃଲୋକର ଅମାବାସ୍ୟା। ଏ ଦିନ ମାନଙ୍କରେ ଉପବାସ କରାଯାଏ। ପୁଣି ସେହି ପୁରାଣ ମାନଙ୍କରେ ଲେଖା ଅଛି, ଉକ୍ତ ଦିନ ମାନଙ୍କରେ ଅନ୍ନ ଭୋଜନ ଓ ଜଳପାନ କରିବା ଲୋକେ ନରକଗାମୀ ହୁଅନ୍ତି। ଅର୍ଥାତ୍ ସେହିଦିନ ଯିଏ ଜଳପାନ କରେ, ଅନ୍ନ ଭୋଜନ କରେ, ନରକଗାମୀ ହୁଏ। ଅର୍ଥାତ୍ ପ୍ରତ୍ୟେକ ଦିନ ଉପବାସ ହେଉଛି, ତାହେଲେ ପ୍ରତ୍ୟେକ ଦିନ ନିଜ ନିଜ ସମ୍ପ୍ରଦାୟ ଅନୁସାରେ ଉପବାସ ବ୍ରତର କାହାଣୀ ଗଢ଼ି ଦେଇଛନ୍ତି ଏଇ ଲୋକମାନେ। ପୁଣି କୌଣସି ଦିନ ଯଦି ଜଣେ ନ ଖାଇବ, ସେ ତ ନିଶ୍ଚୟ ମରିବ। ଦେଖନ୍ତୁ, ପୋଗ ରୂପୀ ଗୁରୁ ଓ ପ୍ରବଞ୍ଚକ ପୁରୋହିତମାନଙ୍କର ଉକ୍ତ ବାର ଓ ତିଥିମାନଙ୍କରେ ଅନ୍ନ ବା ଜଳ ଗ୍ରହଣ ନ କରି ଭୋକ ଉପାସରେ ମରିବା କର୍ତ୍ତବ୍ୟ। ଯେହେତୁ ଉକ୍ତ ଦିନମାନଙ୍କରେ ସେମାନଙ୍କ ପୁରାଣ ପ୍ରକାରରେ ଅନ୍ନ ଭୋଜନ ବା ଜଳପାନ କଲେ ନରକରେ ପଡ଼ିବାକୁ ହୁଏ। ଅଜ୍ଞାନ ନିର୍ବୋଧ ପ୍ରମାଦଯୁକ୍ତ ପୌରାଣିକମାନେ ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ବ୍ରତାର୍କ ଇତ୍ୟାଦି ଗ୍ରନ୍ଥ ରଚନା କରି ତହିଁରେ ଉପବାସ ବ୍ରତ ଘେନି ଏପରି ଦୁର୍ଦେବ କାଣ୍ଡ ଭିଆଇଛନ୍ତି ଯେ ଶୈବ ବୈଷ୍ଣବମାନେ କେହି ଦଶମୀରେ, ପୁଣି କେହି ଦ୍ୱାଦଶୀରେ ଏକାଦଶୀ ବ୍ରତ ପାଳନ କରନ୍ତି। କି ବିଚିତ୍ର ଲୀଳା! ଭୋକେ ଉପବାସେ ମରିବା ପାଇଁ ମଧ୍ୟ ଲୋକେ ଆପଣା ମଧ୍ୟରେ ବିବାଦ ବିଗ୍ରହ କରନ୍ତି। ଏକାଦଶୀ ବ୍ରତ ବିଧାନମୂଳକ ସେହି ପ୍ରବଞ୍ଚକ ଗୁରୁ ପୁରୋହିତମାନଙ୍କର ଜଘନ୍ୟ ସ୍ୱାର୍ଥ ନିହିତ ଅଛି। ପୁଣି ତହିଁରେ କିଛି ମାତ୍ର ଦୟା ଧର୍ମ ବିଚାର ନାହିଁ। ଅର୍ଥାତ୍ ଯିଏ ଯେକୌଣସି ବ୍ରତ ପାଳନ କରୁଛି, ଯେକୌଣସି ପୂଜା ପାଠ କରୁଛି, ଡାକିବ ବ୍ରାହ୍ମଣମାନଙ୍କୁ, ତାପରେ ତାଙ୍କର ଅଧିକରୁ ଅଧିକ ଲାଭ ହେବ। ପ୍ରତ୍ୟେକ ଦିନ ଯଦି ସେମାନେ କିଛି ନା କିଛି କାର୍ଯ୍ୟକ୍ରମ କରିବେ, ତାହେଲେ ତାଙ୍କର ବହୁତ ଲାଭ। ସେଥିପାଇଁ ଏହି ପୁରୋହିତମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏହିପରି ଭାବରେ ବ୍ରତ, ଉପବାସ, ଶ୍ରାଦ୍ଧ ଇତ୍ୟାଦି ତର୍ପଣ ନାମରେ ଲୁଟପାଟ କଲେ। କାରଣ ବହୁତ ଗୁଡ଼ାଏ କାହାଣୀ ଲେଖିଦେଲେ, ମନଗଢ଼ା କାହାଣୀ, ଓ ତାହାକୁ ଲୋକମାନେ ସତ୍ୟ ବିବେଚନା କଲେ ଓ ତାହାକୁ ମାନିବାକୁ ଲାଗିଲେ, ଯାହାଫଳରେ କି ଲୋକମାନେ ନଷ୍ଟ ଭ୍ରଷ୍ଟ ହେଲେ ଓ ପୁରୋହିତମାନଙ୍କର ଲାଭ ହେଲା। ଏକାଦଶ୍ୟାମନ୍ନେ ପାପାନି ବସନ୍ତି। ଏକାଦଶୀ ଦିନ ସବୁ ପାପ କେବଳ ଅନ୍ନରେ ରହେ। ଦେଖୁଛନ୍ତି ମୂର୍ଖାମି ପ୍ରଳାପ କେମିତି? ଏକାଦଶୀରେ ଅନ୍ନରେ ପାପ ବସେ। ସେହି ପ୍ରତାରକମାନଙ୍କୁ ପଚାରିବାକୁ ହେବ, କାହାର ପାପ ଏକାଦଶୀ ଦିନ ଅନ୍ନରେ ରହେ, ସେମାନଙ୍କର କିମ୍ବା ସେମାନଙ୍କ ପିତୃଲୋକର? ଯଦି ଏକାଦଶୀ ଦିନ ସମସ୍ତଙ୍କର ସବୁ ପାପ ଯାଇ ଅନ୍ନରେ ରହେ, ତେବେ ସେଦିନ କାହାରି କୌଣସି ଦୁଃଖ କ୍ଲେଶ ରହନ୍ତା ନାହିଁ। ସତ କଥା, କିନ୍ତୁ ତାହା ହୁଏ ନାହିଁ, ବିପରୀତ ଫଳ ଘଟିଥାଏ। ଯେହେତୁ ଆମର କର୍ମ ଅନୁସାରେ ଦୁଃଖ ସୁଖ ମିଳେ, ପାପ ଥିଲେ ଦୁଃଖ ମିଳୁଛି। ଯଦି ସେହି ପାପଟା ଏକାଦଶୀ ଦିନ ଅନ୍ନରେ ରହିଯାଉଛି, ତାହେଲେ ଆମେ ପୁଣ୍ୟାତ୍ମା ହେଇଯାଉଛୁ। ଏକାଦଶୀ ଦିନ କୌଣସି ଲୋକ ଦୁଃଖ ପାଇବାର କଥା ନୁହଁ, କିନ୍ତୁ କାହିଁକି ପାଉଛନ୍ତି? ଋଷି କେମିତି ତାର୍କିକ କଥା କହୁଛନ୍ତି ଶୁଣନ୍ତୁ। କ୍ଷୁଧା ତୃଷାଦି ଦୁଃଖ କ୍ଲେଶ ଭୋଗିବାକୁ ହୁଏ। ଦୁଃଖ ଅଟେ ପାପର ଫଳ। ଏକାଦଶୀରେ କ୍ଷୁଧା ତୃଷାଦି ଦୁଃଖ ଭୋଗିବାକୁ ହୁଏ।
ସୁତରାଂ ଏକାଦଶୀ ଉପବାସ ଅଟେ ଏକ ପାପ କର୍ମ। ଅର୍ଥାତ୍ ସେହିଦିନ ଦୁଃଖରେ ରହିବା, ଆମେ ଏକାଦଶୀ ବ୍ରତ ପାଳନ କରିବା, ଖାଇବା ନାହିଁ, ନିଜର ସ୍ୱାସ୍ଥ୍ୟକୁ ନଷ୍ଟ କରିବା। ବହୁତ ଲୋକମାନଙ୍କୁ ଆମକୁ ଦେଖିବାକୁ ମିଳୁଛି ଯେ ସେମାନେ ଉପବାସରେ ରହି ଡାକ୍ତରଖାନାକୁ ଯାଉଛନ୍ତି ଓ ଟଙ୍କା ତାଙ୍କର ନଷ୍ଟ କରିଦେଉଛନ୍ତି। ଏକାଦଶୀର ଯେଉଁ ମାହାତ୍ମ୍ୟ କଳ୍ପନା କରାଯାଇଅଛି, ତହିଁରେ ଅନେକ ନିର୍ବୋଧ ଲୋକ ପ୍ରତାରିତ ହୋଇ ବିଷମ ଭ୍ରମରେ ପଡ଼ିଛନ୍ତି। ଏକାଦଶୀ ମାହାତ୍ମ୍ୟ ସମ୍ବନ୍ଧରେ ଏକ କଥା ଅଛି, ସେଇଟା ଧ୍ୟାନପୂର୍ବକ ଆପଣମାନେ ଶୁଣନ୍ତୁ। ବ୍ରହ୍ମଲୋକରେ ଏକ ବେଶ୍ୟା ଥିଲା। ସେ କିଛି ଅପରାଧ କଲାରୁ ତାହାକୁ ଶାପ ହେଲା ଯେ ସେ ମର୍ତ୍ତ୍ୟଭୂମିରେ ପଡ଼ିଯିବ। ସେତେବେଳେ ସେହି ବେଶ୍ୟା କେବେ କିପରି ଶାପମୁକ୍ତ ହୋଇ ପୁନରପି ସ୍ୱର୍ଗକୁ ଆସି ପାରିବ ବୋଲି ପ୍ରାର୍ଥନା କରିବାରୁ ତାହାକୁ କୁହାଗଲା, ଯଦି କେହି ଲୋକ ତାହାକୁ ଏକାଦଶୀ ବ୍ରତ ଫଳ ଦିଏ, ତେବେ ସେ ପୁଣି ସ୍ୱର୍ଗକୁ ଯାଇପାରିବ। ସ୍ୱର୍ଗ ବେଶ୍ୟା ବିମାନ ସହିତ ସ୍ୱର୍ଗରୁ ଖସି କୌଣସି ଏକ ନଗର ମଧ୍ୟରେ ପଡ଼ିଲା। ସେହି ଦେଶର ରାଜା ବେଶ୍ୟାକୁ ଦେଖି ତୁ କିଏ, କେଉଁଠାରୁ ଆସିଲୁ ବୋଲି ପଚାରିଲେ। ବେଶ୍ୟା ସକଳ ବୃତ୍ତାନ୍ତ ରାଜାଙ୍କୁ କହିଲା ଏବଂ ଏକାଦଶୀ ବ୍ରତ ଫଳ ପ୍ରାପ୍ତି ସକାଶେ ପ୍ରାର୍ଥନା କଲା। ରାଜା ତଲାସ କରାଇଲେ, କିନ୍ତୁ ନଗରରେ ଏକାଦଶୀ ବ୍ରତ କରିବା ଲୋକ କେହି ମିଳିଲେ ନାହିଁ। ଏକ ଦିନର କେହି ଶୂଦ୍ର ସ୍ତ୍ରୀ ଆପଣା ସ୍ୱାମୀ ସହିତ କଳିକଜିଆ କରି କ୍ରୋଧରେ ଦିନ ରାତି କିଛି ନ ଖାଇ ଉପବାସରେ ଥିଲା। ଅର୍ଥାତ୍ ରାଜା ଖୋଜିଲେ ଏକାଦଶୀ ଦିନ କୌଣସି ଲୋକକୁ ପାଇଲେ ନାହିଁ ଯେ ଉପବାସରେ ଅଛନ୍ତି, କିନ୍ତୁ ଗୋଟେ ଶୂଦ୍ର ସ୍ତ୍ରୀ ଉପବାସରେ ଥିଲା, କାରଣ ତାର ସ୍ୱାମୀର ସହିତ କଳିକଜିଆ କରିଥିଲା, ସେଥିପାଇଁ ସେ ଉପବାସରେ ଥିଲା। ଦୈବ ଯୋଗରେ ସେଦିନ ଏକାଦଶୀ ହୋଇଥିଲା। ରାଜା ଏ କଥା ଶୁଣିପାରି ସେହି ସ୍ତ୍ରୀକି ଡକାଇ ଆଣିଲେ। ସେ କହିଲା, ମୁଁ ସେଦିନ ଏକାଦଶୀ ବୋଲି ଉପବାସ କରିନଥିଲି। କୌଣସି ଦୁର୍ଘଟଣା ଯୋଗୁଁ ସେଦିନ କିଛି ନ ଖାଇ ଭୋକେ ଥିଲି। ତଥାପି ସେହି ବିମାନଟାକୁ ଛୁଇଁ ଦେବା ନିମନ୍ତେ ସେହି ସ୍ତ୍ରୀକି ଆଦେଶ ଦିଆଗଲା। ସେହି ଶୂଦ୍ର ସ୍ତ୍ରୀ ବିମାନଟାକୁ ଛୁଇଁ ଦେବା ମାତ୍ରେ ବେଶ୍ୟାକୁ ଧରି ବିମାନଟା ସ୍ୱର୍ଗକୁ ଉଠିଗଲା। ଏକାଦଶୀ ବୋଲି ନ ଜାଣି ନ ଭାବି ସେଦିନ ଭୋକେ ରହିବାରୁ ଯଦି ଏତେ ଫଳ ହେଲା, ଜାଣିଶୁଣି ଏକାଦଶୀ ବ୍ରତ ପାଳନ କଲେ ତହିଁର ଫଳ ବା କ'ଣ ହୋଇ ନପାରେ? ଓହୋ, ଏମାନେ କି ଅନ୍ଧ ଲୋକ, ଚକ୍ଷୁ ଥାଇ ଅନ୍ଧ। ଏ କଥା ଯଦି ସତ୍ୟ ହୁଏ, ତେବେ ସ୍ୱର୍ଗକୁ ଗୋଟାଏ ପାନ ଯାଇପାରେ କି ନା ଦେଖିବା। ଯଦି ଉପବାସରେ ରହିଲେ ଆମେ ସ୍ୱର୍ଗକୁ ଯାଉଛୁ, ତାହେଲେ ଦେଖିବା ପାନ ଗୋଟେ ପଠେଇବା ଯିବ କି? ସ୍ୱର୍ଗରେ ତାମ୍ବୁଳ ଦୁର୍ଲଭ ବୋଲି କଥା ଅଛି। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିଛନ୍ତି, ମନେ ଏକାଦଶୀ ଫଳରୁ କିଛି ଗୋଟାଏ ପାନ ପତ୍ରକୁ ଦିଅନ୍ତୁ। ଯଦି ଏକାଦଶୀ ଫଳ ବଳରେ ପାନଟା ସ୍ୱର୍ଗକୁ ଉଠିଯାଏ, ତେବେ ଆମ୍ଭେମାନେ ଭାର ଭାର ପାନ ସ୍ୱର୍ଗକୁ ପଠାଇ ପାରିବା। ପୁଣି ଆମ୍ଭେମାନେ ମଧ୍ୟ ସମସ୍ତେ ଏକାଦଶୀ ପାଳନ କରି ସ୍ୱଦେହରେ ସ୍ୱର୍ଗକୁ ଉଠିଯିବା। ସେପରି ଯଦି ନ ହୁଏ, ତେବେ ଏକାଦଶୀ ଦିନ କ୍ଷୁଧା ତୃଷାଦି କଷ୍ଟ ଭୋଗ କରିବା ବ୍ୟର୍ଥ ନୁହେଁ କି? ସେହି ପ୍ରତାରକମାନେ 12 ମାସର 24 ଏକାଦଶୀକି ଭିନ୍ନ ଭିନ୍ନ ନାମ ଦେଇଛନ୍ତି। ଧନଦା, କାମଦା, ପୁତ୍ରଦା, ନିର୍ଜଳା ଇତ୍ୟାଦି। ଅନେକ ଦରିଦ୍ର କାମନାଯୁକ୍ତ ପୁଣି ନିଃସନ୍ତାନ ଲୋକ ଏକାଦଶୀ ବ୍ରତ କରି କରି ବୁଢ଼ା ହୋଇ ମରନ୍ତି, ପରନ୍ତୁ ଧନ କାମନା ବା ପୁତ୍ର ପ୍ରାପ୍ତ ହୁଅନ୍ତି ନାହିଁ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଯେଉଁ ସମୟରେ ଘଡ଼ିଏ ମାତ୍ର ଜଳ ନ ପାଇଲେ ଲୋକ ବ୍ୟାକୁଳ ହୋଇପଡ଼େ, ସେ ସମୟରେ ଏକାଦଶୀ ଉପବାସ କରି ବହୁ ଲୋକ କଷ୍ଟ ଭୋଗ କରନ୍ତି। ବିଶେଷରେ ବଙ୍ଗ, ଉତ୍କଳ ଏବଂ ଦାକ୍ଷିଣାତ୍ୟରେ ବିଧବା ସ୍ତ୍ରୀ ଲୋକେ ଏକାଦଶୀ ଦିନ ବଡ଼ ଦୁର୍ଦ୍ଦଶା ଭୋଗ କରନ୍ତି। ଦେଖୁଛନ୍ତି, କେହି ନିର୍ଦ୍ଦୟ ନିଷ୍ଠୁର କସେଇ ପୌରାଣିକମାନେ ଏହି କଠୋର ବ୍ରତ ବିଧାନ ଲେଖିଲା ବେଳେ ସେମାନଙ୍କ ମନରେ କିଛି ମାତ୍ର ଦୟାର ବୈଶାଖ ମାସର ଏକାଦଶୀ ସଜଳା ଏବଂ ପୌଷ ମାସର ଏକାଦଶୀ ନିର୍ଜଳା ହୋଇଥିଲେ ବା କିଛି ଭଲ ହୋଇଥାନ୍ତା, କିନ୍ତୁ ପାଷାଣ ହୃଦୟରେ ଦୟା କାହୁଁ ଆସିବ?
ସଞ୍ଚାର ହେଲା ନାହିଁ।
ଏହି ଲୋକମାନେ ଯେଉଁ ନିଜର ବେପାରକୁ ଚଳେଇବା ପାଇଁ ଏପରି ଭାବରେ ଉପବାସର ଠକ ଭଣ୍ଡ କଥାକୁ ରଚନା କରିଗଲେ, ସେହି ଲୋକମାନଙ୍କର ଦୟା ବା କାହୁଁ ଆସିବ? ସ୍ୱାର୍ଥ ସାଧନ ପାଇଁ ସେହି ଲୋକମାନେ କେବଳ ଲାଗି ପଡ଼ିଛନ୍ତି। ଯଜମାନ ମରୁ ବା ଜିଉଁ, ପୁରୋହିତର ପେଟ ପୁରୁ। ଗର୍ଭବତୀ ସ୍ତ୍ରୀ, ସଦ୍ୟ ବିବାହିତା ସ୍ତ୍ରୀ, ବାଳକ ବା ଯୁବକମାନଙ୍କର ଉପବାସ କରିବା ଉଚିତ ନୁହେଁ। ଯେଉଁଦିନ ଯାହାର ଅଜୀର୍ଣ୍ଣ ହୁଏ, କ୍ଷୁଧା ହୁଏ ନାହିଁ, ସେହିଦିନ କେବଳ ତାହାର ଉପବାସ କରିବା କିମ୍ବା ଖାଲି ଜଳ ବା ଫଳ ଖାଇ ରହିବା ଶ୍ରେୟସ୍କର। ଏହା ଅଟେ ଆୟୁର୍ବେଦ, ଏହା ଅଟେ ବେଦ ଜ୍ଞାନ। କିନ୍ତୁ ଏହି ଲୋକମାନେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଉପବାସର ମାହାତ୍ମ୍ୟକୁ ବର୍ଣ୍ଣନା କଲେ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା କେଉଁ ଦିନରେ ଉପବାସ କଲେ କେଉଁ ଲାଭ ମିଳେ, ଠକାମି ଭଣ୍ଡାମି କରିକି ଟଙ୍କା ଉପାର୍ଜନ କରୁଛନ୍ତି। ଏହି ଲୋକମାନଙ୍କର ମୂର୍ଖାମି ଯୋଗୁଁ ଏହି ଲୋକମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ସେମାନେ କ'ଣ ତାଙ୍କର ଟଙ୍କା ଉପାର୍ଜନ କରିବାର ଅଛି, କାହିଁକି କାହାଣୀ ଗଢ଼ିବେ ନାହିଁ? କିନ୍ତୁ ଏହି ଅଜ୍ଞାନୀ ଲୋକମାନେ ବୁଝିବାର କଥା ଯେ ଉପବାସ ପାଳନ କରିବା ଦ୍ୱାରା ଆମର କେତେ ନଷ୍ଟ ହେଉଛି। କିନ୍ତୁ ଏମାନେ ତ ଅନ୍ଧ ପରମ୍ପରାକୁ ମାନିବାର ଲୋକମାନେ, ଯାହା ପୂର୍ବରୁ ଅନ୍ଧ ପରମ୍ପରା ଚଳି ଆସିଅଛି ସେଇଟାକୁ ମାନୁଛନ୍ତି, ଆମର ପୂର୍ବପୁରୁଷ କରୁଥିଲେ ବୋଲି। ଧିକ୍ ସେହି ମାନବ ଜୀବନ ଧିକ୍। ଯେଉଁମାନେ ବିନା କ୍ଷୁଧାରେ ଭୋଜନ କରନ୍ତି କିମ୍ବା କ୍ଷୁଧା ବେଳେ ନ ଖାଇ ରହନ୍ତି, ସେମାନେ ରୋଗାକ୍ରାନ୍ତ ହୋଇ ଦୁଃଖ ଭୋଗ କରନ୍ତି। ପ୍ରମାଦଯୁକ୍ତ ପାଷାଣ ଲୋକର ପୁରାଣ ଗଳ୍ପରେ ବିଶ୍ୱାସ କରିବା କଦାପି ଉଚିତ ନୁହେଁ। ତ ଆଜି ଆପଣମାନେ ଜାଣିଗଲେ ଯେ ଏକାଦଶୀ ବ୍ରତର କ'ଣ କାରଣ, ଏକାଦଶୀ ବ୍ରତ କାହିଁକି ପାଳନ କରାଗଲା ଓ ଏହିପରି ଭାବରେ ଅମାବାସ୍ୟା, ତୃତୀୟା, ପଞ୍ଚମୀ ଇତ୍ୟାଦି କେଉଁଦିନ ଉପବାସ କଲେ କ'ଣ ଲାଭ ହୁଏ ବୋଲି ଯେଉଁ ପୌରାଣିକ ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ରଚନା କଲେ ଭିନ୍ନ ଭିନ୍ନ ପ୍ରକାରର, ସେସବୁର ସଠିକ୍ ଜ୍ଞାନ ଆପଣମାନେ ପାଇଗଲେ। ତ ଆଜିଠାରୁ ଏହି ଅନ୍ଧ ପରମ୍ପରାକୁ ଜଳାଞ୍ଜଳି ଦେଇକି ପ୍ରକୃତ ସତ୍ୟକୁ ଆପଣାଇ ନିଜର ଜୀବନକୁ ସଫଳ ବନାନ୍ତୁ ଓ ବେଦ ମାର୍ଗରେ ଚାଲନ୍ତୁ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।